କରିବି ବିନାଶ।
ମାୟା କରି ଯୋଗୀ ବେଶ ଧାରଣ କଲା। ଶିବ ନାମ ଏମନ୍ତ ଶୁଣ ଗିରି ନନ୍ଦିନୀ ଶୁନେ ଗମନ କରନ୍ତେ ପାରନି। ଏହା ଶୁଣି ବିଶ୍ୱ ନନ୍ଦନ କାଳନିମି କୂଳେ ଶିଲା ବହନ। ନଦୀ କୂଳେ ଶିବ ଜପିଲା, ଋଷି ରୂପେ ବସି ଶିବ ଜପିଲା। ନଦୀ କୂଳେ ଶିବ ଜପିଲା, ଋଷି ରୂପେ ବସି ଶିବ ଜପିଲା। କି ଆଶ୍ଚର୍ଯ୍ୟ ଘଟଣା! ଏ ପର୍ବତ ପାଦ ଦେଶରେ ଏକ ସୁନ୍ଦର କୁଟୀର ଦେଖାଯାଏ ଏବଂ ସମ୍ମୁଖରେ ଏକ ଋଷି ମହାତ୍ମା ବସି ଶିବ ନାମ କରୁଛନ୍ତି ଜପ। ପ୍ରଭୁ, ପ୍ରଭୁ ରଘୁନାଥ, ଏହାର ରହସ୍ୟ କିଛି ନ ପାରଇ ଜାଣି।
ଆସ ବାବା ହନୁମାନ।
କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ମୋ ନାମ ଜାଣିଲେ କିପରି ଋଷିରାଜ?
ମୁଁ ସବୁ ଜାଣେ, ମୁଁ ତ୍ରିକାଳଦର୍ଶୀ। ପ୍ରଭୁ ରାମଚନ୍ଦ୍ରଙ୍କ କନିଷ୍ଠ ସୋଦର ଲକ୍ଷ୍ମଣ ଦେବ ରାବଣର ଏକ ଘନୀ ଶକ୍ତିରେ ହୋଇଛନ୍ତି। ତେଣୁ ତୁମ୍ଭେ ତାହାଙ୍କ ଜୀବନ ବଞ୍ଚାଇବା ନିମନ୍ତେ ଆସିଛ ଏଠାକୁ ବିଶଲ୍ୟକରଣୀ ନବାର ନିମନ୍ତେ।
ତେବେ କୁହନ୍ତୁ ଋଷିରାଜ, ମୁଁ ସେ ଔଷଧ ବୃକ୍ଷ ଚିହ୍ନିବି କିପରି?
ବାବାରେ ହନୁମାନ, ଚିନ୍ତା କର ନାହିଁ ତୁମ୍ଭେ। ଏଇ ନିକଟସ୍ଥ ଏକ ସୁନ୍ଦର ହ୍ରଦ ରହିଅଛି। ତୁମ୍ଭେ ସେଠାକୁ ଯାଇ ସାରି ସ୍ନାନ ଶୌଚ ଶୀଘ୍ର ଆସ ମୋହର ନିକଟକୁ। ମୁଁ ତୁମ୍ଭକୁ ଏକ ଦିବ୍ୟ ମନ୍ତ୍ର ଶିକ୍ଷା ଦେବି। ସେଇ ମନ୍ତ୍ର ସାହାଯ୍ୟରେ ଔଷଧ ବୃକ୍ଷ ଚିହ୍ନି ପାରିବ ଏବଂ କ୍ଷଣକରେ ଯାଇ ପହଞ୍ଚିବ ପ୍ରଭୁ ଶ୍ରୀରାମଙ୍କ ନିକଟରେ।
ତେବେ।